ଯେଉଁ ଚିନ୍ତାଧାରା ନେଇ ଗୋଟେ ୟୁନାଇଟେଡ୍ ଇଣ୍ଡିଆ, ଗୋଟେ ପ୍ରସ୍ପରସ୍ ଇଣ୍ଡିଆ, ସେଇଟାକୁ ଆଗକୁ ନେବା ପାଇଁ ଏଇଟା ମଧ୍ୟ ସାହାଯ୍ୟ କରିବ। ଦେଖନ୍ତୁ, ଯେଉଁ ନର୍ଥ ଇଷ୍ଟର ପିଲାମାନେ ଆସିଥିଲେ ଭୁବନେଶ୍ୱରର ଆତିଥ୍ୟ ସାଙ୍ଗରେ, ସେମାନେ ଭୁବନେଶ୍ୱର, ଓଡ଼ିଶାର ଅନ୍ୟ ଜାଗାକୁ, ପୁରୀ, କୋଣାର୍କ ଯାଇଥିଲେ। ଏଇ ଯେଉଁ ଏକ୍ସଚେଞ୍ଜ ପ୍ରୋଗ୍ରାମ ଏବଂ ଏଇ ଯେଉଁ ନର୍ଥ ଇଷ୍ଟର ଯେଉଁ ଆଠଟି ଷ୍ଟେଟ୍ ଅଛି, ତାକୁ ଭାରତ ସହିତ ଯୋଡ଼ିବାର ଏଇ ଯେଉଁ ପ୍ରୟାସ ଏବଂ ଯେଉଁ ଛାତ୍ର ସମୟରୁ ସେମାନେ ଅଖଣ୍ଡ ଭାରତର ଅଙ୍ଗ ହିସାବରେ ଯେଉଁ ଆସିଥିଲେ, ତେଣୁ ଏଇଭଳିଆ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକା ହେବା ଦରକାର। ଏବଂ ତାଙ୍କୁ ଯେଉଁ ହୋଷ୍ଟ ଫ୍ୟାମିଲିମାନେ ମଧ୍ୟ ରଖିଥିଲେ, ତାଙ୍କୁ ଧନ୍ୟବାଦ ଦେବା କଥା, କାରଣ ସେମାନେ ଗୋଟେ ପରିବାର ହିସାବରେ, ଏ ଦେଶ ଗୋଟେ ପରିବାର, ତେଣୁ ଏ ଗୋଟେ ପରିବାର ହିସାବରେ ଇଣ୍ଟିଗ୍ରେଟ୍ କରିପାରିଛନ୍ତି। ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ, ସମସ୍ତଙ୍କୁ ଧନ୍ୟବାଦର ପାତ୍ର। ଏବଂ ଏଇଭଳି କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକା ହେଲେ ଆମର ଯେଉଁ ଏକ ଭାରତ, ସେଇଟା ଆହୁରି କାର୍ଯ୍ୟକ୍ରମ ଆଗକୁ ଯାଇପାରିବ ଏବଂ ଯେଉଁ ଚିନ୍ତାଧାରା ନେଇ ଗୋଟେ ୟୁନାଇଟେଡ୍ ଇଣ୍ଡିଆ, ଗୋଟେ ପ୍ରସ୍ପରସ୍ ଇଣ୍ଡିଆ, ସେଇଟାକୁ ଆଗକୁ ନେବା ପାଇଁ ଏଇଟା ମଧ୍ୟ ସାହାଯ୍ୟ କରିବ।